ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା। ଏମିତି ବହୁତ ଜଣ ଭଉଣୀ ଆମର ରିକ୍ୱେଷ୍ଟ କରିଥିଲେ କି ଦିଦି, ବ୍ଲାଉଜ୍ ଛାଡ଼ିକରି ଆଉ କ'ଣ ଆମେ ଏମିତି ଘରେ ବସି ଆମର କିଛି ବିଜନେସ୍ କରିପାରିବା କି ଯେଉଁଥିରେ ଆମେ ଲାଭବାନ ହେଇପାରିବା। ତ ଆସନ୍ତୁ, ଆଉ ସମୟ ଡେରି ନକରି ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଆମେ ବ୍ଲାଉଜ୍ ଛାଡ଼ିକରି ଅଲଗା କେଉଁ ଉପାୟର ସିଲେଇରୁ ଆମେ ଇନକମ୍ ଭଲ କରିପାରିବା। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଦୁଇଟି ବା ତିନୋଟି ବିଜନେସ୍ ଉପରେ ମୁଁ ଆପଣଙ୍କୁ ଫୋକସ୍ କରୁଛି। ସେଇଠି ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ସିଲେଇ ଜାଣିଛନ୍ତି, ସିଲେଇ ମେସିନ୍ ଆପଣଙ୍କ ଘରେ ଅଛି, ଏକଦମ ଖାଲି ସିଧା ଆପଣ ସିଲେଇ କରି ଜାଣିଛନ୍ତି, ହେଲେ ବି ଫ୍ରେଣ୍ଡସ୍, ଆପଣମାନେ 20ରୁ 30 ହଜାର ଟଙ୍କା ଇଜିଲି ଆପଣ ଘରେ ବସି ରୋଜଗାର କରିପାରିବେ। ସେଇଟା ହେଉଛି ଫ୍ରେଣ୍ଡସ୍, ଏବେ ବେଶୀ ହେଉଛି କୁସନ୍। ଏବେ ଏମିତି କୁସନ୍ ଆପଣଙ୍କର ଯେମିତିକି ସବୁ ବେଡ଼ରେ, ସୋଫାରେ, ଆପଣଙ୍କର ସବୁଠି ଘର ସଜା ଜିନିଷର ବେଶୀ ଏବେ ଡିମାଣ୍ଡ। ଆପଣଙ୍କ 2023ରେ ବେଶୀ ଘର ସଜା ଜିନିଷ ଉପରେ ବେଶୀ ସେଥିରେ ଡିମାଣ୍ଡ ରହୁଛି। ଆପଣମାନେ ଯଦି ପର୍ସନାଲ କରିବାକୁ ଚାହାନ୍ତି, ହେଲେ କମ୍ ଲାଗତରେ, କମ୍ ଇନଭେଷ୍ଟରେ ଆପଣ ଅଧିକା ମାନେ କାମ କରି ପ୍ରଥମେ ଷ୍ଟାର୍ଟ କରନ୍ତୁ। ତାପରେ ଯଦି ଗ୍ରୁପରେ କରୁଛନ୍ତି, ହେଲେ ଗ୍ରୁପରେ ବି ଏମିତି ସବୁ କୁସନ୍ ସିମ୍ପଲ୍ କପଡ଼ାରେ ଆଣି ଆପଣ ବନେଇ ପାରିବେ। ତ ଏମିତି ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଡିଜାଇନ୍ ଆପଣମାନଙ୍କୁ ବି ଏମିତି ଅନଲାଇନ୍ ଆପଣ ପାଇପାରିବେ। ୟୁଟ୍ୟୁବ୍ ତ ଜ୍ଞାନର ଗନ୍ତାଘର ଫ୍ରେଣ୍ଡସ୍, ଯେଉଁଟା ଆପଣ ଖୋଜିବେ ଆପଣଙ୍କୁ ମିଳିପାରିବ। ଆପଣ ଡିଜାଇନ୍ ଶିଖିନଥିଲେ ବି ଶିଖିପାରିବେ। ପ୍ରଥମେ ପ୍ଲେନ୍ରୁ ଷ୍ଟାର୍ଟ କରନ୍ତୁ। ଯେମିତିକି ଆପଣଙ୍କର ମେଟେରିଆଲ୍ କେଉଁଠୁ ଆଣିବେ? ମେଟେରିଆଲ୍ ଆପଣଙ୍କର ଲୋକାଲ୍ ଯେଉଁ ଏରିଆରୁ ଯଦି ଆପଣ ନେବେ, ଯେମିତି ଆମର ଏଥିରେ ପଲିଷ୍ଟର ତୁଳା ଦରକାର ହୁଏ ବା ଏମିତି ଅଲଗା ଯେଉଁ ତୁଳା ଦରକାର ହୁଏ ଏସବୁ, ବା ଫର୍ମ ଦରକାର ହୁଏ, ଏସବୁ ଆପଣ ଯଦି ଲୋକାଲ୍ ମାର୍କେଟରେ ନେବେ, ହେଲେ ଆପଣଙ୍କର ଅଧିକା ରେଟ୍ ଆପଣଙ୍କୁ ପଡ଼ିଯିବ। ଆଉ ଯଦି ଆପଣ ଅନଲାଇନ୍ ପରଚେସ୍ କରୁଛନ୍ତି ବା ହୋଲସେଲରଠୁ ନେଉଛନ୍ତି, ହେଲେ ଆପଣଙ୍କୁ କମ୍ ଲାଗତରେ ଆପଣଙ୍କର ବେଶୀ ଇନକମ୍ ହେଇପାରିବ। ଆପଣଙ୍କର ମିନିମମ୍ 50ରୁ 100 ଟଙ୍କା ଭିତରେ ଆପଣଙ୍କର ଗୋଟେ କୁସନ୍ର ଖର୍ଚ୍ଚ ହେବ, ତାହା ପୁଣି ମେଟେରିଆଲ୍ ନେଇକରି। ଆପଣ ପ୍ରଥମେ ଭଲ ମାନେ ବେଶୀ କଷ୍ଟଲି ମେଟେରିଆଲ୍ ୟୁଜ୍ ନ କରିକି ମାନେ ଟିକେ ରେଞ୍ଜର ମିଡ଼ିୟମ୍ ଆରୁ ଏମିତି ପ୍ଲେନ୍ କପଡ଼ାର ଆଣି ଆପଣ ପ୍ରଥମେ ଷ୍ଟାର୍ଟ କରନ୍ତୁ। ତାପରେ ଧୀରେ ଧୀରେ ଯେତେବେଳେ ଦେଖିବେ ଆପଣଙ୍କର ବଢ଼ିବ ବିଜନେସଟି, ସେତେବେଳେ ଆପଣ ଆଉ ଆପଣଙ୍କର ଯେତେବେଳେ ଡିମାଣ୍ଡ ହେଇଯିବ କି ଲୋକମାନେ ଦରକାର କରିବେ, ତ ଆପଣମାନେ ସେଇ ଅନୁସାରେ ଭଲ ମେଟେରିଆଲ୍ ଆଣିକରି ବି, କଷ୍ଟଲି ବାଲା ମେଟେରିଆଲ୍ ଆଣିକରି ବି କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ପାର୍ଟନର ଠିକ୍ ଅଛନ୍ତି ବା ଏମିତି ସପ୍ଲାଏ କରିବାକୁ ଘରେଲୁ ହିସାବରେ ଆପଣ ଅଳ୍ପ କରିବାକୁ ଚାହୁଁଛନ୍ତି କି ଦୁଇ ତିନି ଜଣ ମହିଳା ମିଶିକି କରିବାକୁ ଚାହୁଁଛନ୍ତି କି ଏବେ ଯେଉଁ ଆମର ଗ୍ରୁପରେ ଯେଉଁ ଭଉଣୀମାନେ ସବୁ ଯେଉଁ ଆମର ସରକାରୀ ଯେଉଁ ସବୁ ସୁବିଧା ଯୋଜନା ଗୁଡ଼ିକ ଦେଉଛି, ସେଥିମଧ୍ୟରୁ ଯଦି ଗ୍ରୁପରେ ଆପଣମାନେ କରିବେ, ହେଲେ ଗ୍ରୁପରେ କଲେ ବି ଆପଣଙ୍କର ଯେମିତିକି ଆପଣଙ୍କୁ ଲୋନ୍ ବି ମିଳିପାରିବ। ଆଉ ଆପଣ ଅଧିକା କାମ ବି ଗୋଟିଏ ଗ୍ରୁପରେ ମନେକର 10ରୁ 15 ଜଣ ମହିଳା ରହିଲେ, ସେମାନେ କ'ଣ କରିବେ ନା ସମସ୍ତେ ମିଶିକରି କାମ କରିବେ, ହେଲେ ଜଲ୍ଦି କାମ ହେଇଯିବ ଆଉ ବହୁତ ବି କ୍ୱାଣ୍ଟିଟିର କାମ ହେଇଯିବ। ହେଲେ ଆପଣଙ୍କର ସପ୍ଲାଏ ବି କରିବାକୁ ସୁବିଧା ହେବ। ଯେମିତି ଆପଣଙ୍କ ଯଦି ପାଖରେ ଟିକେ ଭଲ ମାର୍କେଟ ଅଛି ବା ଆପଣ ଏମିତି ବହୁତ ମହିଳାମାନେ ଯେମିତି ଦୁଇ ତିନିଟା ଗ୍ରୁପ୍ ମିଶିକିରି ଯଦି କଲେ ବା ଗୋଟେ ଗ୍ରୁପ୍ ଯଦି ମିଶିକିରି 10ରୁ 15 ଜଣ କଲେ, ତ ଆପଣ ଅନଲାଇନ୍ ସବୁ ପରଚେସ୍ କରିନେବେ। ଆପଣଙ୍କ ଯେଉଁ ମେଟେରିଆଲ୍ ସବୁ ଦରକାର ଅଛି, ଆପଣଙ୍କର କପଡ଼ା ଦରକାର ଅଛି, ତାପରେ କଭର୍ ପାଇଁ ଦରକାର ଅଛି, ତାପରେ ଆପଣଙ୍କର ଯେଉଁ ଭିତର ସବୁ ମେଟେରିଆଲ୍ ଦରକାର ଅଛି, ଆପଣମାନେ ତାକୁ ଏକାଠି କରିବେ, ଏକାଠି କାମ କରିବେ। ଆଉ ଯଦି ଆପଣଙ୍କର ଲୋକାଲ ମାର୍କେଟରେ ବି ସେଲ୍ ନହେଲା, ହେଲେ ଆପଣମାନେ ଯେମିତି ଆମାଜନ୍, ଫ୍ଲିପକାର୍ଟ, ମେସୋ, ଏସବୁ ଆମର ଯେତେ ଅଛି ଆପଣଙ୍କର ଇଏ ଅନଲାଇନ୍ ସବୁ, ଅନଲାଇନ୍ ସପିଂ ଇଏ ସବୁ ଗୁଡ଼ିକ ଅଛି, ଆପଣ ସେଥିରେ ବି ସେଲ୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଆକାଉଣ୍ଟ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲି ସେଥିରେ GST number ଗୋଟେ ବାହାର କରିବାକୁ ପଡ଼ିବ। ତାପରେ ଆପଣଙ୍କର ସେଠି ବି ଆପଣ ସେଲ୍ କରିପାରିବେ। ଆପଣଙ୍କୁ ଏମିତି ଖୁସାମତ କରିକି ଏଠି ସେଠି ହଁ ସେଲ୍ ହେଉନି, ଆମେ ପାରିବୁନି, ସେମିତି ନାହିଁ। ଆପଣ ଇଜିଲି ସେଠି ବି ଆମର ଅନଲାଇନ୍ ଯେତେ ସବୁ ଅଛି, ଆମର ଇଣ୍ଡିଆର ବି ଅଛି ଆଉ ଇଣ୍ଡିଆ ଇଏରେ ଯେମିତି ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ମେସୋ ହେଲା, ଇଏ ହେଲା, ଗ୍ଲୋ ରୋଡ଼ ହେଲା, ସବୁ ଯେତେ ଅଛି ଆପଣମାନେ ସେଥିରେ ବି ବିକିପାରିବେ। ଆପଣଙ୍କୁ କାହାକୁ ଖୋସାମତ କରିବାକୁ ବି ପଡ଼ିବନି। ଆପଣଙ୍କର ଯେକୌଣସି ଯେମିତି ପ୍ଲେନ୍ରେ ବନାନ୍ତୁ, ସିମ୍ପଲରେ ବନାନ୍ତୁ, ଚାହେ କଷ୍ଟଲି ମେଟେରିଆଲରେ କରନ୍ତୁ ବା ହ୍ୟାଣ୍ଡ ୱାର୍କର ଆପଣ ଯେମିତି ଏମ୍ବ୍ରଏଡ଼ରୀ ହେଲା, ହାତରେ ଯେଉଁ ଏମ୍ବ୍ରଏଡ଼ରୀ ସବୁ କରିକି ବା ପେଣ୍ଟିଂର ଏଇସବୁ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଘର ସଜା ଜିନିଷ ହେଲା ଆମର ଯେମିତି ଏ ଘରର ଆମର ସ୍କ୍ରିନ୍ ଗାର୍ଡ଼ ହେଲା, ତାପରେ ଆମର ଏମିତି ୱାଲ୍ର ଯେଉଁ ଲଟକନ ହେଲା, ତାପରେ ଝୁମର ହେଲା, ଏସବୁ ବି ବନେଇକରି ଆପଣ ଭଲ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଏମିତି ତାର ମେଟେରିଆଲ ଗୁଡ଼ିକ ବି ଆପଣଙ୍କୁ ଅନଲାଇନ୍ ବି ପରଚେସ୍ ବି ମିଳିଯିବ। ଆଉ ଯଦି ଆପଣ ଲୋକାଲ ମାର୍କେଟରେ ବି ଟ୍ରାଏଲ୍ କରିବାକୁ ଚାହାନ୍ତି, ଟ୍ରାଏଲ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବରରେ ହେଲା ଆପଣଙ୍କର ସାୟା। ସାୟା କଟିଂ ହେଉଛି ଆପଣଙ୍କର ଲୋକାଲ ଏରିଆରେ ଯେତିକି ଆପଣଙ୍କର ମହିଳା ସମିତି ଅଛି, ସେ ତା ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ କଟିଂ କରି ଆପଣଙ୍କୁ ଦେଇଦେବେ ବା ଆପଣଙ୍କୁ କଟିଂ କରିବାକୁ ଦେବେ, ମେଟେରିଆଲ ସେମାନେ ଦେବେ। ଆପଣଙ୍କୁ ଘରେ ବସିକି ସିଧା ସିଧା ଖାଲି ସିଲେଇ କରିବେ। ଆପଣଙ୍କୁ ଯେତିକି ଦିନକୁ ଧର 20ଟା କଲେ, 25 କଲେ, 100 କଲେ, 30ଟା କଲେ, ଯେତିକି ଆପଣଙ୍କର ମେହନତ ଅନୁସାରେ ଯେତିକି ଆପଣ କରିପାରିବେ, ସେଇ ଅନୁସାରେ ଆମେ ଆପଣଙ୍କର ଇନକମ୍ ବି ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଛୋଟ ଛୋଟ ବହୁତ କିଛି ଅଛି କି ଯେଉଁମାନେ ମାନେ ଟିକେ ମିକେ ସିଲେଇ ଜାଣିଛନ୍ତି ଆଉ ଯେଉଁମାନଙ୍କର ଘରେ ମେସିନ୍ ଅଛି, ସେମାନେ ବି ଆରାମସେ ଘରେ ବସି ମିନିମମ୍ 20ରୁ 30 ହଜାର ଟଙ୍କା ମାସକୁ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ମାନେ ଆଉ ଅଧିକ ଯଦି ମୁଁ କହୁଛି ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏମିତି ମଝିରେ ମଝିରେ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସୁଥିବ ବିଜନେସ୍ ରିଲେଟେଡ଼। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ତ ଯଦି ଆପଣମାନେ ଏଥିରେ କରିବାକୁ ଇଚ୍ଛୁକ, ତ ଫ୍ରେଣ୍ଡସ୍, ଏମିତି ଯଦି ଡିଜାଇନ୍ ଆପଣ କ'ଣ ଜାଣିନି, କିନ୍ତୁ ସିମ୍ପଲ୍ ତ କରିପାରିବେ। ଆପଣ ୟୁଟ୍ୟୁବରେ ଜ୍ଞାନର ଗନ୍ତାଘର ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଯାଇକି ସବୁ ପ୍ରକାର ଡିଜାଇନ୍ ବି ଆପଣ ଶିଖେଇ ପାରିବେ। ଆଉ ଯଦି ଆପଣଙ୍କର ଆଉ କିଛି ବିଜନେସ୍ ରିଲେଟେଡ଼ ଆଉ ଜାଣିବାର ଅଛି, ତ ଫ୍ରେଣ୍ଡସ୍, ମୁଁ ଆଗକୁ ଆପଣଙ୍କ ସହିତ ଏମିତି ରହୁଥିବି ଆଉ ଆପଣଙ୍କ ସହିତ ଆସୁଥିବି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଁ ଛୋଟ ଦେଉଛି ଏଇଟା ଇନଫର୍ମେସନ୍। ଆଉ ଗୋଟେ ସୁଟ୍ର ଫ୍ରେଣ୍ଡସ୍ ଏବେ ଚାହିଦା ବହୁତ। ଆଉ ନାଇଟ୍ରେ ବି ଆପଣ ପୁରା ସିମ୍ପଲ୍ ସିଲେଇ, ଆପଣଙ୍କର କିଛି ସେଥିରେ କରିବାକୁ ପଡ଼ିବନି। ଆପଣ ଯଦି ଏଥିରୁ କପଡ଼ା ଆଣିକରି ଆପଣ ସିଲେଇ କରି ଆପଣ ଯେଉଁ ମଲ୍ ହେଲା, ମଲ୍ ମାନଙ୍କ ସହିତ କଣ୍ଟ୍ରାକ୍ଟ କରିବେ, ଆଉ ଆପଣଙ୍କର ବଡ଼ ବଡ଼ ସପ୍ ହେଲା, ସେଇ ସବୁ ସହିତ କଣ୍ଟ୍ରାକ୍ଟ କରି କରି ଆପଣ ମାଲ ନେଇ ଆସିବେ। ଯେମିତି ଆଜମେରା ଫ୍ୟାସନ୍ ହେଲା, ବହୁତ ବଡ଼ ବଡ଼ ହୋଲସେଲର କି ଯେଉଁମାନେ କି ଆପଣଙ୍କ ଘରେ ଆଣିକି କପଡ଼ା ପ୍ରୋଭାଇଡ଼ କରିଦେବେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚିଯିବ। ଆପଣ ସେଥିରୁ ଯଦି କଟିଂ ଶିଖିଛନ୍ତି, ନାଇଟି ଏବେ ବେଶୀ ଚାଲୁଛି। ନାଇଟି ପ୍ରାୟ ସମସ୍ତେ ଗାଁ ସହର ସମସ୍ତେ ପ୍ରାୟ ପିନ୍ଧିଲେଣି ଆଉ ସୁଟ୍ ବି ଚାଲିଲାଣି ବେଶୀ। ତ ଏସବୁ ଆପଣମାନେ ବି ନିଶ୍ଚିତ କରିପାରିବେ ତ ଘରେ ବସିକି। ତ ସେଥିରେ ବି ଭଲ ଆପଣଙ୍କର ଇନକମ୍ ହେବ। ବ୍ଲାଉଜରେ ପ୍ରକୃତ ଯେଉଁ ଭଉଣୀ ଆମର ପଚାରିଥିଲେ, ତାଙ୍କ ନାଁଟା ମନେ ପଡ଼ୁନି, ତ ସେ ବ୍ଲାଉଜରେ ଆକ୍ଚୁଆଲି ଜିଗଜାଗ ବେଶୀ, କିନ୍ତୁ ବ୍ଲାଉଜ କ'ଣ ଗୋଟେ ଏଭରଗ୍ରିନ୍ ଇଏ ସବୁ ଶାଢ଼ୀରେ ରହିଲା ଆଉ ପ୍ରାୟ ଶାଢ଼ୀ ବ୍ଲାଉଜ ହିଁ ଦରକାର ହୁଏ। ତେଣୁ ବ୍ଲାଉଜ ଶିଖିବା ବହୁତ ଜରୁରୀ, କାହିଁକି ଆମ ଓଡ଼ିଆ ଘରେ ତ ବେଶୀ ଖାସ ହେଲେ ଶାଢ଼ୀ ଆଉ ବ୍ଲାଉଜର ବେଶୀ ପ୍ରଚଳନ। ତାପରେ ଯାହା ବି ହେଲେ ଆମେ ଶାଢ଼ୀ ପିନ୍ଧିବା ହିଁ ପିନ୍ଧିବା। ଶାଢ଼ୀ ପିନ୍ଧିବାଟା କେବେ ଛାଡ଼ିବନି, ଯେତେ ଯାହା ହଉ, ଯେତେ ସାଇଡ଼୍ରେ ନାଇଟି ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, କିନ୍ତୁ ଶାଢ଼ୀ ଆମର କମ୍ପଲସରି ରହିବ ଆଉ ବ୍ଲାଉଜ ହିଁ ରହିବ। ତେଣୁ ସବୁ କିଛି ଶିଖିବା ଜରୁରୀ। କିନ୍ତୁ ଆପଣଙ୍କର ବେଶୀ ପ୍ରଫିଟେବୁଲ୍ ହେଲା ବ୍ଲାଉଜରୁ ସୁଟ୍। ସୁଟ୍ ଯଦି ଆପଣ କରିପାରୁଛନ୍ତି, ସେଇଭଳି ଆପଣ କପଡ଼ା ନେଇ ଆସିବେ, କପଡ଼ା ନେଇ ଆସି ସିଲେଇ କରିଦେବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ମାନେ ଏତେ ଦେଇପାରିବେନି, କିନ୍ତୁ ଯେତେବେଳେ ଗ୍ରୁପରେ ଅଛନ୍ତି, 5 ଜଣ, 10 ଜଣ, 15 ଜଣ ଏକାଠି ହେଇଗଲେ, ଆପଣ ଅର୍ଡ଼ର କଲେ, ଏକାଥରେ ଧର 50,000 କପଡ଼ା ମଗେଇଦେଲେ, ବିଭିନ୍ନ ଭେରାଇଟିର କପଡ଼ା, ଆଉ ମନେକର 7-8 ରକମର କପଡ଼ା ମଗେଇଦେଲେ, 10 ରକମର ବନେଇଦେଲେ, ତାକୁ ବନେଇଲେ, ତାକୁ ବନେଇ ସିଧା ଆପଣ ଅନଲାଇନରେ, ଯଦି ଆପଣ ଲୋକାଲ ମାର୍କେଟରେ ସେଲ୍ ହେଉନି ହେଲେ ଚିନ୍ତା କରିବାର କିଛି ନାହିଁ ଫ୍ରେଣ୍ଡସ୍। ଆପଣ ଅନଲାଇନ୍ ଯେମିତି ଆପଣଙ୍କର ଫ୍ଲିପକାର୍ଟ ହେଲା, ଆମାଜନ୍, ଏସବୁ ଯେତିକି ମୁଁ ଆପଣଙ୍କୁ ଅନଲାଇନ୍ ଆମର ଯେଉଁ ଆପ୍ ଗୁଡ଼ିକ ଅଛି, ସେଥିରେ ବି ଆପଣ ସେଲ୍ କରିପାରିବେ। ଖାଲି ଆମେ କିଣୁଛେ ସେଥିରେ ନାହିଁ, ଆପଣ ବିକ୍ରି ବି ସେଠି କରିପାରିବେ, ନିଶ୍ଚିତ ବିକ୍ରି କରିପାରିବେ। ସେ ଖାଲି GST number ଗୋଟେ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କର ଯେଉଁ ବିଜନେସ୍ କରିବା ପାଇଁ ସେଠି ଗୋଟେ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ବାସ୍ ହେଇଗଲା। ତ ଆପଣଙ୍କର ଆପଣ ରେଜିଷ୍ଟ୍ରେସନ୍ କରି ଆପଣ କଣ୍ଟାକ୍ଟ କଲେ ଆପଣଙ୍କର ସେମାନେ ଲୋକ ପଠେଇବେ, ଆପଣଙ୍କ ଘରୁ ନେଇଯିବେ, ଆପଣଙ୍କର ନେଲା ପରେ ଆପଣଙ୍କର ପେଡ଼୍ କରିନେବେ। ଯେତେବେଳେ ସେମାନେ ରିସିଭ୍ କରି, ଯେମିତି ଆମେ ଏବେ ଅର୍ଡ଼ର କରୁଛେ, ଆମର ଆସି ଘରେ ପହଞ୍ଚିଲେ ଆମେ କ୍ୟାସ୍ ଅନ୍ COD କରୁଛେ।
କିନ୍ତୁ ଆମ ଘରେ ପହଞ୍ଚିଲେ ଆମେ ପଇସା ଦେଉଛେ। ସେମିତି ସେମାନେ ଆସିବେ, ତାଙ୍କର ଯେତେବେଳେ ଜିନିଷ ସେମାନେ ଗଣିକି ତାଙ୍କର ଯେଉଁ ପ୍ୟାକେଜ୍ କରିକି ନେବେ, ସେମାନେ ହିଁ ପ୍ୟାକେଜ୍ କରିବେ, ସେମାନେ ହିଁ ନେବେ। ସେମାନେ ଯେତେବେଳେ ଆସି ସବୁ ହିସାବ କିତାବ କରିବେ ଆଉ ତାଙ୍କର ଏଇ କରିବେ, ସେମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେ ଆପଣଙ୍କର ପଇସା ବି ଆସି ଆପଣଙ୍କର ଏତିକି ପିସ୍ ଗଲା କି ଇଏ କଲା କି ଆପଣ ଆଡ଼୍ ଦେଇଦେଲେ, ଆପଣଙ୍କର ହ୍ୱାଟ୍ସଆପ୍ ଫେସବୁକ୍ ଦେଇଦେଲେ, ଆପଣଙ୍କର ଲୋକାଲ୍ ଏରିଆରେ ଯଦି ଯେଉଁମାନେ ପରଚେସ୍ କରିବାକୁ ଚାହାନ୍ତି ସେମାନେ ବି କରିପାରନ୍ତି, ନହେଲେ ନାହିଁ ଆପଣମାନେ ଏମିତି ବି ଅନଲାଇନ୍ ଥ୍ରୁରୁ ଆପଣ ସେଲ୍ କରିପାରିବେ, ବିକ୍ରି କରିପାରିବେ ଆଉ ସେଥିରେ ବି ଭଲ ଲାଭବାନ ହେଇପାରିବେ। ତେଣୁ ସେମାନେ ଜିନିଷ ନେବେ ବା ଆପଣ ଆଡ଼୍ ଲଗେଇବେ, ତାଙ୍କୁ ରେଜିଷ୍ଟର ନମ୍ବର ଦେଲେ ଆପଣ ଯେମିତି ଆମେ ଅଲଗା ସବୁ ସମସ୍ତଙ୍କର ଆଡ଼୍ ଦେଖିକରି ଯେମିତି ଆମେ କିଣୁଛେ, ଆମେ ବି ସେହିପରି ଆଡ଼୍ ଦେଇଦେଲେ ସେମାନେ ଅଲଗା ଯେଉଁମାନଙ୍କର କଷ୍ଟମର ଯେଉଁମାନେ କିଣିବାର ଥିବ ସେମାନେ ହିଁ ଦେଖିକରି କିଣିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇପରି ସବୁ ବିଜନେସ୍ ହେଉଛି ଆଜିକାଲି। ଆଉ ଏ ଘରେ ରହି ଖାଲି ଭାତ ତରକାରୀ ଟିକେ ରାନ୍ଧି ଦେଇ ବା ରୋଷେଇ କରି ଏମିତି ଘର କାମ ଟିକେ ମିକେ କରି ଆଉ ସେମିତି ଲେଡ଼ିଜ୍ ମାନେ କେହି ରହିବାକୁ ଚାହୁଁନାହାନ୍ତି ବା ଏମିତି ଆଗ ଭଳି ଆଉ ସେମିତି ଖର୍ଚ୍ଚ ସୀମିତ ହେଇକରି ନାହିଁ। ବହୁତ ଖର୍ଚ୍ଚ ଲେଡ଼ିଜ୍ ମାନଙ୍କର ବି ବଢ଼ିଗଲାଣି। ତ ଆପଣମାନେ ତ ଜାଣିଥିବେ, I F ଆଉ ସମସ୍ତଙ୍କୁ ଏଇଟା ସବୁ କହିବା କିଛି ଦରକାର ନାହିଁ। ଆଉ ଏମିତି ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ହାତ କାମ ଆମେ ଯେଉଁ କରୁଛେ, ଆମେ ଯେଉଁ ଦୁଆର ବନ୍ଧରେ ଆମର ଯେଉଁ ସବୁ ଛୋଟ ଛୋଟ ପର୍ଦ୍ଦା ଆମେ ସବୁ ଟାଣି ଦେଉଛେ, ଯେମିତି ସବୁ ଫୁଲ ଫୁଲ ବନେଇକରି ଇଏ ବନେଇକରି, ଏଇସବୁର ବହୁତ ଚଳନ ଅଛି। ଆପଣମାନେ ଏକୁ ବି ଅନଲାଇନ୍ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଟିକେ ଛୋଟ ଜ୍ଞାନ ଆପଣଙ୍କ ପାଇଁ କେମିତି ଲାଗିଲା? ଆଉ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ଭଲ ପାଇବା ଚ୍ୟାନେଲକୁ ଦେଉଥାନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, ନମସ୍କାର, ଜୟ ଜଗନ୍ନାଥ।